ଜନଶୁଣାଣି ଅଭିଯୋଗ କେନ୍ଦ୍ରରେ ମୋବାଇଲ ମାନିଆ। ଜନଶୁଣାଣି ଅଭିଯୋଗ ଚାଲୁଥିବା ସମୟରେ ଶୋଇଗଲେ ବନ ବିଭାଗର ଅଧିକାରୀ। ଜିଲ୍ଲାପାଳଙ୍କୁ ଖାତିର ନକରି ସଭାଗୃହରେ ଅଧିକାରୀ ମାତିଥିଲେ ମୋବାଇଲ ଦେଖିବାରେ। ଘଣ୍ଟା ଘଣ୍ଟା ଧରି ଏକାଧିକ ଅଧିକାରୀ ମୋବାଇଲରେ ନିମଗ୍ନ। ବାଲେଶ୍ୱର ନୀଳଗିରି ବ୍ଲକ ପରିସରରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ମିଳିତ ଉପସ୍ଥିତିରେ ଏକ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକ ଅଭିଯୋଗ କରିଥିଲେ। ପ୍ରାୟ 74ରୁ ଅଧିକ ଶୁଣାଣି କରିଥାନ୍ତି ଜିଲ୍ଲାପାଳ। ଏ ଅଭିଯୋଗ ଶିବିରରେ କିନ୍ତୁ ଅନିୟମିତତା ଦେଖିବାକୁ ମିଳିଥିଲା। ଲୋକମାନେ ଅଭିଯୋଗ ନେଇ ଆସିଥିବା ବେଳେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ବିଧାୟକ, ବିଡିଓ, ଉପଜିଲ୍ଲାପାଳ, ତହସିଲଦାର ଅଭିଯୋଗ ବାବଦରେ ପଚାରି ବୁଝିଥିଲେ। ସେହି ସମୟରେ ଅନେକ ଅଧିକାରୀ ଶିବିର ଆରମ୍ଭରୁ ଶେଷ ଯାଏଁ ମୋବାଇଲରେ ବ୍ୟସ୍ତ ଥିଲେ। ଖାଲି ସେତିକି ନୁହେଁ, ବନ ବିଭାଗ ଅଧିକାରୀ ନିଘୋଡ଼ ନିଦ୍ରାରେ ଶୋଇଯାଇଥିଲେ। ଯଦି ଅଧିକାରୀମାନେ ଜିଲ୍ଲା ମୁଖିଆ ଅର୍ଥାତ୍ ଜିଲ୍ଲାପାଳଙ୍କ ସମ୍ମୁଖରେ କିଏ ମୋବାଇଲରେ ବ୍ୟସ୍ତ ତ କିଏ ଶୋଇପଡୁଛନ୍ତି, ତେବେ ନିଜ କାର୍ଯ୍ୟାଳୟରେ କ'ଣ ହେଉଥିବ ଆପଣ ଏହି ଘଟଣାରୁ ଅନୁମାନ କରିପାରିବେ।